ପାଳରେ ଜଣେ ନାବାଳକର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚଉଦକୁଲାଟ ପାଳରେ ପଡ଼ି ରହିଛି ଜଣେ ନାବାଳକର ମୃତଦେହ। ପୂର୍ବାହ୍ନ 10 ଘଣ୍ଟିକା ସମୟରେ କେହି ଜଣେ ଚାଷୀ ନାବାଳକର ମୃତଦେହ ପାଳରେ ପଡ଼ିଥିବା ଦେଖି ଖବର ପ୍ରସାରିତ ହୋଇଥିଲା। ଘଟଣାସ୍ଥଳରେ ସହସ୍ର ଲୋକେ ରୁଣ୍ଡ ହେବାରୁ ମୃତ ନାବାଳକ ଜଣକ ସାତ ମାଣତିଆ ଗ୍ରାମର ବୋଲି ଜଣାପଡ଼ିଛି। ସାତ ମାଣତିଆ ଗ୍ରାମର ପ୍ରଦୀପ ମଲ୍ଲିକଙ୍କର ଏକମାତ୍ର 16 ବର୍ଷର ପୁଅ ପ୍ରେମ ପ୍ରସାଦ ମଲ୍ଲିକ ଅରୁଆ ବାଳାଶ୍ରମରୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ଘର ପରିବାର ସହିତ ରହୁଥିଲେ। ଗତକାଲି ମଧ୍ୟାହ୍ନ 1 ଘଣ୍ଟିକା ସମୟରେ କୌଣସି ଏକ ଫୋନ କଲ୍ ପାଇବାର କିଛି ସମୟ ପରେ ସାଙ୍ଗ ପାଖକୁ ଯାଉଛି କହି ପ୍ରେମ ପ୍ରସାଦ ଘରୁ ବାହାରି ଯାଇଥିଲେ। ବିଳମ୍ବିତ ରାତି ଯାଏ ପୁଅ ଘରକୁ ନ ଫେରିବା, ତାର ମୋବାଇଲ ବନ୍ଦ ଥିବା ନେଇ ପରିବାର ଲୋକେ ଖୋଜାଖୋଜି କରି ମଧ୍ୟ ଆଶଙ୍କାରେ ଥିଲେ। ଆଜି ତୁରିତ ବେଗରେ ଖବର ପ୍ରସାରିତ ହେବାରୁ ପରିବାର ଲୋକେ ଘଟଣାସ୍ଥଳରେ ନାବାଳକର ମୃତଦେହକୁ ଦେଖିଥିଲେ। ଏନେଇ ମୃତକଙ୍କ ବାପା ପ୍ରଦୀପ ମଲ୍ଲିକ ଚଉଦକୁଲାଟ ଫାଣ୍ଡିରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଚଉଦକୁଲାଟ ଫାଣ୍ଡି ଅଧିକାରୀ ରଶ୍ମି ରଞ୍ଜନ ଗ୍ରହାଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛନ୍ତି।
ମୋ ନାଁ ହେଲା ପ୍ରଦୀପ ମଲ୍ଲିକ।
ଘର?
ଘର ସାନ ମାନ୍ତିଆ।
କ'ଣ ହେଇଛି ପୁଅ?
ପୁଅ ମେଟ୍ରିକ ପରୀକ୍ଷା ଦେଇଥିଲା, ପାସ୍ ହେଇକି ଆସିଥିଲା। ତାକୁ ସବୁଦିନ ବୁଲିବାକୁ ଆସେ, ବୁଲିକି ଆସିବ ବୋଲେ କାଲି ବି ସେରକମ ବୁଲିବାକୁ ଆସିଥିଲା। ବୁଲିକି ଆସିଲା ପରେ ତାପରେ ଗୋଟେ କଲ୍ ଆସିଥିଲା ଘରୁ ଫେରିଲା ବେଳକୁ। ତା ମା ଜେଜେମା ଦେଖି କହିଲା ଯେ ଆଉ କଲ୍ ଗୋଟେ ଆସିଛି, କ'ଣ କହୁଥିଲା, ପଇସା କିଏ ମାଗୁଛି, ପଇସା ପଠା ବୋଲି। ପଇସା ଇଏ କହୁଥିଲା ଯେ ମୋ ପାଖରେ ପଇସା ନାହିଁ, ମୁଁ ପଇସା ପଠାଇ ପାରିବିନି, ଆକାଉଣ୍ଟରେ ପଇସା ନାହିଁ ବୋଲି। ଏମିତି କହି କହି ପଳେଇ ଆସିଲା ଫୋନ୍ ଧରିକି। ଫୋନ୍ ଧରିକି ଆସିଲା ପରେ ଗାଁରେ କାହାକୁ ପଇସା ସବୁ ମାଗିଛି, ସମସ୍ତେ ମନା କରିଛନ୍ତି, ପଇସା ନାହିଁ, ତୋତେ କ'ଣ ଅଛି ନହେଲେ ତୋତେ କ'ଣ ଦେବୁ ପଇସା ବୋଲି। ଏମିତି କହିକି ଆସିକି ତାକୁ ଖୋଜିଲୁ, ସନ୍ଧ୍ୟା ହେଇଗଲା, 4ଟା 5ଟା ହେଇଗଲା, ତାକୁ ଖୋଜିଲୁ, ଖୋଜିଲା ଭିତରେ ତାକୁ ପାଇଲୁନି। ପାଇ 11ଟା 12ଟା ରାତିରେ ଗଲୁ ଘରକୁ। ମୁଁ କହିଲି ସକାଳେ ଦେଖି ବନ୍ଧୁବାନ୍ଧବ ଘରୁ କେଉଁଠି ଯାଇଥିବ କ'ଣ କରିଥିବ, ସେଠି ଯାଇ ଫୋନ୍ ଫୋନ୍ କଲା ବେଳକୁ ସେଠି ବି ନାହିଁ। ପୋଲିସ୍ ଷ୍ଟେସନ୍ ଯାଇଥିଲି, କହିବେ ପୋଲିସ୍ ଷ୍ଟେସନ୍ ସାର୍ କହିଲେ ଯେ ହଁ ତୁମେ ଦେଖ, ନହେଲେ କାଲି ସକାଳେ ଏଫଆଇଆର୍ ଗୋଟେ ଦେବ। ସକାଳେ ଯାଇଥିଲି, ଦେଖିଲା ବେଳକୁ ଖୋଜୁଥିଲା ତ ଏଇ ଅବସ୍ଥା। ଆଉ
କ'ଣ ହେଇଛି ପୁଅ ଏବେ? କ'ଣ ଦେଖିଲେ ପୁଅ?
ପୁଅ ଏବେ ଦୁନିଆରେ ନାହିଁ, ତାକୁ କିଏ ମାରିଛି ନା କ'ଣ କରିଛି, ତାର ଉଚିତ ନ୍ୟାୟ ମିଳୁ।
କେମିତି ଅନୁଭବ କରୁଛନ୍ତି ମାରିଛି ବୋଲି?
କାହିଁକିନା ସେ କଲ୍ ଗୋଟେ ଯେଉଁ ଆସିଥିଲା, ସେ କଲ୍ରେ ପଇସା ହିଁ ମାଗୁଥିଲା ତାକୁ ମା ଯେତିକି ଶୁଣିଛନ୍ତି, ସେଇ ହିସାବରେ ସେ ଟେନସନ୍ରେ ଆସିକି ଏମିତି ତାକୁ କରିଛନ୍ତି, ମାରିଛନ୍ତି ବୋଧେ, ମୋତେ ଠିକ୍ ଲାଗୁଛି। ମୋର ଉଚିତ ନ୍ୟାୟ ମିଳୁ। ପ୍ରେମ ପ୍ରସାଦ ମଲ୍ଲିକ।
ଏସ୍ କେ ଉମେଦ।
ଘର?
ଘର ଚଉଦକୁଲାଟ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ବିଲରେ ଗୋଟେ ପିଲା ମରି ପଡ଼ିଛି ବୋଲି?
ସାର୍, ଆମେ ଘରେ ଥିଲୁ, ବଜାରକୁ ଆସିଲୁ। ଆସିଲା ବେଳକୁ ଲୋକ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି। କ'ଣ ହେଇଛି ନା ପାଳରେ ଗୋଟାଏ ପିଲା କିଏ ମରିକି ପଡ଼ିଛି। ସେ ଦେଖିକି ଆସିଲା ବେଳକୁ ଲୋକ ଜମା ହେଇଛନ୍ତି, ଆମେ ଦେଖୁଛୁ।
ଖବର ପାଇଲଣି କୋଉଠି ପିଲା?
ଖବର ଏବେ ପାଇଲୁ ଯେ ଜାଣିଛନ୍ତି ଯେ ସାନମାନ୍ତିଆ ପିଲା ବୋଲି ଅଛି।
ତାଙ୍କ ଘର ଲୋକ କିଏ ଆସିଛନ୍ତି?
ତା ବାପା ହେଇଛି।
କ'ଣ ଭାବୁଛନ୍ତି, କେମିତି କ'ଣ?
କ'ଣ କେମିତି ଆମେ ତ କିଛି ଚିନ୍ତା କରିପାରୁନୁ, କ'ଣ କେମିତି ହେଇଛି।
ବହୁତ ଦୂର ଏ ବିଲ।
ରାସ୍ତାଠୁ ଭିତରେ ବିଲ ମଝିରେ ହେଇଛି। ଆମ ଜମି ସବୁ ମାଡ଼ି ସାରିଲେଣି ଲୋକ ପଶିକି।